Hello guys, Jay Jagannath. Welcome to new mini vlog. So ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତ, ମାନେ 4:30 ବାଜିଥିଲା। ମୁଁ ଉଠି ଯାଇକି ମୁଁ ଫେସ୍ ୱାଶ୍ କରିକି ଆଉ ତାପରେ ମୁଁ ଗରମ ପାଣି ଟିକେ ପିଇଲି ଆଉ ଘର ଦ୍ୱାର ଓଳାଓଳି କରିଦେଲି, ସଫାସୁତୁରା ହେଇଗଲା। ଏମାନେ ଶୋଇଥିଲେ, ମୁଁ ବାହାରିଲି ଗାଧୋଇବା ପାଇଁ। ବାହାରେ ବହୁତ ଅନ୍ଧାର ହେଇଥିଲା, ତଥାପି ମୁଁ ଯାଇକି ବାଥରୁମ୍ରେ ଗାଧୁଆ ପାଧୁଆ କଲି। ଲୁଗାପଟା ବି ଏଇ ସମୟରେ ହିଁ ଧୋଇଦେଲି ଆଉ ଏସବୁ ନେଇକି ଏବେ ମୁଁ ଧୁଆଧୁଇ କରିକି ଶୁଖେଇଦେଲି। ମୋର କାମ ସରିଲା ବାଥରୁମ୍ର। ତାପରେ ମୁଁ ଯାଇକି ଏବେ ରେଡ଼ି ହେଇକି ମୁଁ ଠାକୁର ପୂଜା କଲି। ଠାକୁର ପୂଜା ସରିଲା, ମୁଁ ପ୍ରଭୁଙ୍କ ନାମ ଲେଖିଲି। ପ୍ରଭୁଙ୍କ ନାମ ଲେଖିବାକୁ 15-20 ମିନିଟ୍ ଲାଗିଯାଏ। ତାପରେ ମୁଁ ଏଠି ବହୁତ ଭାବର ସହିତ ହନୁମାନ ଚାଳିଶା ପଢ଼ିଲି। ହନୁମାନ ଚାଳିଶା ପଢ଼ା ସରିଲା ପରେ ମୁଁ ତୁଳସୀ ପୂଜା କଲି। ଆଉ ତାପରେ ଏଇଠି ପକ୍ଷୀମାନେ ବି ବସିଥିଲେ, ମୁଁ ଦେଖିଲି। ତ ଏମାନଙ୍କୁ ବି ଟିକେ ମୋତେ ଲାଗିଲା କି ଖାଇବାକୁ ଦେବି, ମୋତେ ବହୁତ ଖୁସି ଲାଗେ ଏମାନଙ୍କୁ ଦେବା ପାଇଁ। ତ 7ଟା ବାଜି ଯାଇଥିଲା। ତାପରେ ମୁଁ ସୋମକୁ ଏବେ ଉଠେଇକି ତା ହାତ ଦର୍ଶନ କରେଇଲି ଆଉ ତାପରେ ତାକୁ ଟିକେ ଗରମ ପାଣି ପିଆଇଦେଲି। ଆଉ ତାପରେ ମୁଁ ଏଠି ମୋ ହଜବେଣ୍ଡଙ୍କ ପାଇଁ ବି ଟିକେ ଚା ବନେଇକି ତାଙ୍କୁ ଦେଇଦେଲି, ସେ ପିଇଲେ। ତାପରେ ମୁଁ ଏଠି ରୋଷେଇବାସ ବି କରିଦେବି, କାହିଁକିନା ମୋ ହଜବେଣ୍ଡ ଧରିକି ଯିବେ ଲଞ୍ଚ ଟିଫିନ୍। ତ ତାପରେ ମୁଁ ସୋମକୁ ବି ଛତୁଆ ଖୁଆଇଦେଲି। ମୋର ରୋଷେଇ ବି ସରିଗଲା। ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ସୋମର ସ୍କୁଲ, କାହିଁକିନା ମୁଁ ସୋମର ସ୍କୁଲରେ ସୋମ ସାଙ୍ଗରେ ବସେ, ତ ମୋତେ ବି ଯିବାକୁ ପଡ଼େ। ତ ଆମେ ମିଶିକି ବାହାରିଲୁ ସମସ୍ତେ। ଏବେ ବର୍ତ୍ତମାନ ବାହାରିଲୁ ସ୍କୁଲ। ବର୍ତ୍ତମାନ ପହଞ୍ଚିଗଲୁ ସ୍କୁଲରେ। ଦେଖନ୍ତୁ, ସୋମ ଏଇଠି ବସିଛି ସ୍କୁଲରେ ଆଉ ତାପରେ ସମସ୍ତେ ପିଲାମାନେ ଏଇଠି ଅଛନ୍ତି। ଆଉ ମୁଁ ବି ସେ ଭିତରେ ଟିକେ ରହେ, କାହିଁକିନା ସୋମକୁ କ'ଣ ଦରକାର ହେଲେ ସେ କହେନି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ତାର ଅଟିଜମ୍ ଅଛି। ତ ସେ କାହାକୁ ବି କିଛି କହେନି, ସେଥିପାଇଁ ମୋତେ ତା ସାଙ୍ଗରେ ଟିକେ ରହିବାକୁ ପଡ଼େ। ତାପରେ ଏଇଠି ସ୍କୁଲର କାମ ସରିଗଲା। ତାପରେ ସେ ବାହାରେ ଆସିକି ଟିକେ, ଯେହେତୁ ପ୍ଲେ ସ୍କୁଲ, ବାହାରେ ଟିକେ ଖେଳିଲା। ଆଉ ତାପରେ ତା ପାପା ଆସିଗଲେ ଆମକୁ ନେବା ପାଇଁ, ଆମେ ବାହାରିଗଲୁ ସ୍କୁଲରୁ। ତାପରେ ଆମକୁ ସେ ଅଧା ରାସ୍ତାରେ ଛାଡ଼ି ଦେଇକି ତାଙ୍କ ଡ୍ୟୁଟି ପଳେଇଲେ। ଆମେ ମା ପୁଅ ମିଶିକି ଟିକେ ଗଲୁ ହନୁମାନ ବାବାଙ୍କ ମନ୍ଦିର। ଆଉ ତାପରେ ମନ୍ଦିରରେ ଆମେ ଯାଇକି ପହଞ୍ଚିଲା ପରେ ଆମେ ଟିକେ ମୁଣ୍ଡିଆ ମାରିଲୁ, ବାବାଙ୍କୁ ଭଲସେ ଦର୍ଶନ କଲୁ। ମୁଁ ତ ବହୁତ ହି ଖୁସି ହୁଏ ବାବାଙ୍କ ମନ୍ଦିର ଯେବେ ବି ଯାଏ, ମୋତେ ବହୁତ ଖୁସି ଲାଗେ। ମୁଁ ପ୍ରାୟ ଯିବାକୁ ମୋତେ ଇଚ୍ଛା, ମୁଁ ତ ଚେଷ୍ଟା କରେ ସବୁଦିନ ଯେମିତି ଯାଇପାରେ। ତ ତାପରେ ଆମର ସରିଗଲା, ଆମେ ପୂଜା ସରିଲା, ମାନେ ଦର୍ଶନ ସରିଲା। ତାପରେ ଆମେ ଚାଲି ଚାଲି ଗଲୁ, ଯେହେତୁ ଆମକୁ ରାସ୍ତାରେ ଛାଡ଼ି ଦେଇଥିଲେ, ତ ଆମେ ଚାଲି ଚାଲି ଘରକୁ ଗଲୁ। ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଘରେ ଆସିଲା ପରେ ସୋମ ଚାବି ଖୋଲିକି ଭିତରକୁ ଯାଇକି ତାର ସାର୍ଟ ପ୍ୟାଣ୍ଟ ନିଜେ ନିଜେ ଖୋଲିଦେଲା, ତାର ସ୍କୁଲ ସାର୍ଟ ପ୍ୟାଣ୍ଟ ଆଉ ସବୁ ଜିନିଷ। ତାପରେ ମୁଁ ଏଇଠି ମୋ ଘର ଦ୍ୱାର ଟିକେ ଆଉଥରେ ସଫାସୁତୁରା ମୁଁ କରିଦେବି, କାରଣ ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching.